ଚାଲନ୍ତୁ ଆଜି ବନେଇବା ସୁନସୁନିଆ ଶାଗର ରେସିପି। କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରିକି କହିବେ। ସୁନସୁନିଆ ଶାଗର ରେସିପିଟା ମୁଁ ବନାଉଛି। ତ ଆପଣମାନେ ଜାଣିଥିବେ ସଜନା ଶାଗରେ ମୁଗ ପକାନ୍ତି, ମୁଗ ପକାଇକି ରୋଷେଇ କରନ୍ତି। ତ ମୁଁ ଆଜି ଏଠି ସୁନସୁନିଆ ଶାଗରେ ବି ମୁଗ ପକାଇକି ଆଜି ରେସିପିଟା ବନେଇବି ଆଉ ଖାଇବେ, ଏତେ ଟେଷ୍ଟି ଲାଗିବ, ଆପଣମାନେ ଆଉ ମାନେ ଦ୍ୱିତୀୟ ଥର ଖାଇବାକୁ ଆହୁରି ଚେଷ୍ଟା କରିବେ। ଏବେ ମୁଁ ସୋରିଷ ତେଲ ଟିକେ ପକାଇ ଦେଇଛି, ତାପରେ କଞ୍ଚା ଲଙ୍କା ଆଉ ରସୁଣ ସୋରିଷ ପକାଇକି ଏଠି ମୁଁ ଟିକେ ଫୁଟେଇ ଦେଇଛି। ଏବେ ଟିକେ ରସୁଣ ହେଲା ପରେ ତାକୁ ମୁଁ ଏବେ ସୁନସୁନିଆ ଶାଗକୁ ଏଇଭଳି ଭାବରେ ପକାଇ ଦେଇକି ଟିକେ ଭାଜିଦେବା। ଏଇଭଳି ଭାବରେ କିଛି ସମୟ ତାକୁ ଟିକେ ତେଲରେ ଭାଜିଦେବା। ଟିକେ ମଉଳି ଆସିଲା ପରେ ଆମେ ତାକୁ ଏବେ ମୁଗ ପକାଇବା। ଦେଖନ୍ତୁ କେମିତି ଭାଜି ଦେଇଛି। ଏବେ ଏଇଠି ମୁଁ ଏବେ ମୁଗକୁ, ଫାଳ ମୁଗକୁ ପ୍ରେସରରେ ସିଝେଇକି ରଖିଛି। ଦେଖନ୍ତୁ, ପୁରା ସିଝିକି ପୁରା ପାଣି ପୁରା ମରିଯାଇଛି। ତ ସେଇ ସିଝା ମୁଗକୁ ଆଣିକି ଏବେ ଏଇ ସୁନସୁନିଆ ଶାଗ ଉପରେ ଆମେ ପକାଇବା। ଆପଣଙ୍କର ଯେତିକି କ୍ୱାଣ୍ଟିଟିର ଦରକାର ସେଇ କ୍ୱାଣ୍ଟିଟିର ପକାଇବେ। ପକାଇକି ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବେ। ଦେଖିବେ ତା'ର ଏବେ ମୋର ପାଣିଟା ପୁରା ମରିଯାଇଛି, ତ ସେଥିପାଇଁ ମୁଁ ତା ଉପରେ ଟିକେ ପାଣି ଦେଇଦେବି। ପାଣି ଦେଇକି ଟିକେ ଫୁଟେଇ ଦେଲେ ତାପରେ ତା ଟେଷ୍ଟଟା ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମିଶାଇ ଦେଲି। ମୁଗ ଶାଗକୁ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇକି ତାପରେ ଲୁଣ ବି ଆପଣମାନେ ସିଝେଇଲା ବେଳେ ଲୁଣ ବି ମୁଗରେ ପକାଇଥିବେ। ତ ତାପରେ ଆମେ ଟିକେ ଭଲ ଭାବରେ ତାକୁ ଭଲ ମିଶାଇଦେବା। ମିଶାଇ ଟିକେ ପାଣି ଦେଇଦେଇଛି, ଆପଣ ଦେଖିଲେ। ଏବେ ଆମେ ଟିକେ ଫୁଟିବା ପାଇଁ ତାକୁ ଟାଇମ୍ ଦେବା। ସିମ୍ରେ ଟିକେ ଫୁଟିଗଲା ପରେ ତାପରେ ଆମେ କାଢ଼ିଦେବା। ଦେଖିବେ ତା'ର ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆମେ ଖାଇଲୁ, ଆଉ ଆପଣମାନେ ବି ଏମିତି କରିକି ଖାଆନ୍ତୁ, ଗରମ ଗରମ ବି କରିକି ଖାଆନ୍ତୁ। ଆଉ ଏଇ ଶାଗ ତ ବହୁତ ଭଲ, ଦେହ ପାଇଁ ବି ବହୁତ ଭଲ। ଖାଇକି ଦେଖନ୍ତୁ, ଟ୍ରାଏ କରନ୍ତୁ ଏଇଭଳି ରେସିପିଟି ବନେଇକି, କେମିତି ଲାଗୁଛି ଆପଣମାନେ କହିବେ।
ଦେଖନ୍ତୁ।
ଖେଳନା। ହଁ, ଫୁଙ୍ଗ ଫୁଙ୍ଗ ଫୁଙ୍ଗ, ଗରମ ଗରମ।
ହଉ, ଭାଉକୁ ଭାବୁଛି।
ଖାଦେ ଖାଦେ। ଚୋବା। କେମିତି ଲାଗୁଛି? ଟେଷ୍ଟି ନା? ଚାଲନ୍ତୁ ଏବେ ଭାତ ଖାଇବା, ଗରମ ଗରମ ଭାତ ଖାଇବ ନା ଅଛି?
ଖାଇବି।
କହିବେ ସକାଳେ ଆକୁ ଖାଲି ପେଟରେ ବି ଖାଇ ହେଇଯିବ, ଏତେ ଟେଷ୍ଟି ଲାଗୁଛି ଗରମ ଗରମ। ଦେଖନ୍ତୁ।
ମାମା ବନେଇଛି ମାନେ ବଢିଆ ଲାଗୁଛି।